ବଢ଼ିଆ ଟେଷ୍ଟି ଅଛି। ଜୟ ଜଗନ୍ନାଥ। ମୁଁ ଆଦି ସ୍ୱାଗତ କରୁଛି ଆପଣଙ୍କୁ ଆଦି ବ୍ଲଗ୍ସକୁ, ଓଡ଼ିଶାର ଫାଷ୍ଟ MR lifestyle ଚ୍ୟାନେଲକୁ। ତ ଆଜି ହେଉଛି ସଣ୍ଡେ ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଇଭିନିଂ 7ଟାରେ, କାହିଁକିନା ଯେମିତିକି ଦେଖିଥିବେ ଆପଣ ମୋର ଫୁଟେଜ୍ କି କାଲି ମୋ ବର୍ଥଡ଼େ ଥିଲା। ବାକି ସେଥିପାଇଁ ପୁରା ମାନେ ଶୋଇ ସାଇ ବ୍ୟସ୍ତ ହେଇକି ଆଉ ଇଚ୍ଛା, ମାନେ ସକାଳୁ ପୁରା ଏତେ ବ୍ୟସ୍ତ ଥିଲି କି ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ତ ଏବେ ଆମେ ପାୟଲ, ମୁଁ ଆଉ ବାହାରୁଛୁ ଗୋଟେ କ୍ୟାଫେକୁ। ତ ଆକ୍ଚୁଆଲି ପାୟଲ ଦେଉଛି ବର୍ଥଡ଼େ ଟ୍ରିଟ୍, ମାନେ ମୋ ବର୍ଥଡ଼େର ଟ୍ରିଟ୍ ସେ ଦେଉଛି ହେଲା। ତ ଆଉ ମୁନାଇ ବି ଆସିବ। ତ ଚାଲ ଯିବା ଆଉ ଷ୍ଟାର୍ଟ କରିବା। ତ ମୁନାଇ ବି ଆସିଗଲା। ତ ଆମେ ସମସ୍ତେ ଏବେ ଯାଉଛୁ, କୋଉଠି ଯାଉଛେ? ଜୋକୁ। ତ ପାୟଲ ଦେଉଛି ଟ୍ରିଟ୍, ଜୋକୁ ଯାଉଛୁ। ତ ଏବେ ଆମେ ଅଛୁ ଲିଫ୍ଟରେ, ଚାଲ ଯିବା, ମୁଁ ଦେଖାଉଛି। And here is the Joku. ବାह, ବଢ଼ିଆ ଆମ୍ବିଏନ୍ସ। ଆଉ ଏଇଟା ହେଲା ମୋ ବର୍ଥଡେ ଆଉଟଫିଟ୍, ଯେଉଁଟା ପାୟଲ ମୋତେ ଗିଫ୍ଟ କରିଛି। ଆଣ୍ଡ ଏଇଟା ଦେଖୁଥିବେ। ତ ଚାଲ ଯିବା। Here is the Joku. We arrived. Actually start କିଛି ହେଇନି, ଆମେ ଆସି ପହଞ୍ଚୁ। ଚାଲ। ଆମେ ଏବେ ଫାଷ୍ଟ ଆସିଲୁ। ତ ଏବେ ୟାଙ୍କର ଧୀରେ ଧୀରେ ଷ୍ଟାର୍ଟ ହେଉଛି, ତ ଆମେ ଟିକେ ବସିବୁ। ତ ଫାଷ୍ଟ ମଗେଇଛୁ ମକଟେଲ୍। ତ ଯାହା ଯାହା ମଗେଇଛି ଆସିଲା ବେଳେ ଦେଖେଇବି। ଆଉ ୟାଙ୍କ ପ୍ରାଇସ୍ ବହୁତ ଠିକ୍ଠାକ୍ ଅଛି। ୟାଙ୍କ ପ୍ରାଇସ୍ କିଛି ଏଇ ଟାଇପ୍ର ଅଛି, ଆପଣ ଭିଡ଼ିଓ ପଜ୍ କରିକି ଦେଖିପାରୁଥିବେ।
ଟାଇମର ଦେଇଛୁ?
ତ ପ୍ରାଇସ୍ ଠିକ୍ଠାକ୍ ଅଛି, ଆମ୍ବିଏନ୍ସ ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗିଲା। ଖାସ୍ କରିକି ଏ ଯେଉଁ ମୁଁ ବସିଛି ଏଇଟା ରୁଫଟପ୍ ଉପରେ, ଦେଖୁଥିବେ ପୁରା ବ୍ୟାକଗ୍ରାଉଣ୍ଡଟା ପୁରା ମାନେ ପୁରା ବହୁତ ବଢ଼ିଆ, ଲୁକ୍ସ ବଢ଼ିଆ। ଆଣ୍ଡ ଏଇଟା ତାଙ୍କର ହୁକା ଏସବୁ ଉପରଟା, ବାକି ବହୁତ ବଢ଼ିଆ ଲାଗୁଛି। ଚାଲ ଖାଇବା ମଗେଇ ସାରି ଆପଣଙ୍କୁ ଦେଖୁଛି କେମିତି କ'ଣ ଅଛି। ତ ଏବେ ଆମେ ମୋଜିଟୋ ଅର୍ଡ଼ର କରିଛୁ। ଏଇଟା ହେଲା ମୋର ମୋଜିଟୋ, କ୍ୟାପ୍ଟେନ୍ ଅଫ୍ ପାରାଡାଇସ୍। ଭାଇର ହେଲା ଅରେଞ୍ଜ ମୋଜିଟୋ ଆଉ ପାୟଲର ହେଉଛି ଷ୍ଟ୍ରବେରୀ ମିଲ୍କ ସେକ୍। ତ ଏବେ ମୁଁ ଟ୍ରାଏ କରୁଛି। ବହୁତ ଫ୍ରେଶ୍। ପାୟଲ, କେମିତି ଲାଗୁଛି? ରେଡ଼ି? ହଁ ଭାଇ, ନେ। କେମିତି ଟେଷ୍ଟ ଅଛି? ବଢ଼ିଆ। ହଁ, ତ ଏଇଟା ତାଙ୍କର ଯାହା ବି ଆମେ ମଗେଇଛୁ ନା, ସବୁ ତ ବହୁତ ଟେଷ୍ଟ ଅଛି, ବହୁତ ବଢ଼ିଆ ଅଛି। କ୍ୟାପ୍ଟେନ୍ ଅଫ୍ ପାରାଡାଇସ୍ଟା ଦୁଇଟା ଫ୍ଲେଭର୍ ଅଛି, ଗୋଟେ ମ୍ୟାଙ୍ଗୋ ଆଉ ଗୋଟେ ଷ୍ଟ୍ରବେରୀ କ୍ରସ୍ ଅଛି, ବଟ୍ ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଇଏ ଭାଇ ଭଉଣୀ ଦୁଇ ଜଣଙ୍କର ଚାଲିଛି ଫଟୋ ସେସନ୍ ହେଲା। ଏଇଠି ମୁନାଇର ଫଟୋ ଉଠା ହେଉଛି ଆଉ ପାୟଲ ତା ଫଟୋ ଉଠାଉଛି।
ତୁ ଅନଉନୁ। ତୁ ପୋଜ ଦେ।
ପ୍ଲେସ୍ଟା ବହୁତ ବଢ଼ିଆ ପ୍ଲେସ୍, ମୋ ମନକୁ ବହୁତ ପସନ୍ଦ ଆସିଲା। ମାନେ ରୁଫଟପ୍ରେ ବସିବ, ଟିକେ ଏନ୍ଜୟ କରିବ, ଫ୍ୟାମିଲି ଓରିଏଣ୍ଟେଡ଼, ବହୁତ ବଢ଼ିଆ ଜାଗାଟା, ମୋତେ ତ ବହୁତ ଭଲ ଲାଗିଲା। ତ ଏବେ ଆକ୍ଚୁଆଲି ମୁଁ ମେନ୍ କୋର୍ସ ଅର୍ଡ଼ର, ଏବେ ଆକ୍ଚୁଆଲି ମୁଁ ଷ୍ଟାର୍ଟର ଅର୍ଡ଼ର କରିଛି। ତ ଏବେ ଷ୍ଟାର୍ଟର ଆସିବ। ଷ୍ଟାର୍ଟରରେ କ'ଣ କ'ଣ ମଗେଇଛି ଦେଖୁଛି, ଆଉ ଲାଷ୍ଟକୁ ମୁଁ ଆପଣଙ୍କୁ କହିବି କି ଆକ୍ଚୁଆଲି ଏ ଜାଗାରେ ପ୍ରାଇସିଂ କେମିତି କ'ଣ, ଟେଷ୍ଟ କେମିତି କ'ଣ, ଆପଣଙ୍କୁ କେମିତି ଭଲ ଲାଗିବ କି ନାହିଁ, ମାନେ ବଜେଟ୍ ହିସାବରେ, ଜାଗା ହିସାବରେ ଆପଣଙ୍କୁ ବଜେଟ୍ ସୁଇଟେବୁଲ୍ ଅର୍ not, ତ ସେଇଟା କହିବି ଆପଣଙ୍କୁ। ଚାଲ। ତ ଆମେ ଷ୍ଟାର୍ଟରରେ ମଗେଇଥିଲୁ ଚିକେନ୍ ଲଲିପପ୍। ତ ଟେଷ୍ଟ କରୁଛି କେମିତି ଅଛି ଚିକେନ୍ ଲଲିପପ୍ଟା, ମାନେ ବହୁତ ଜୁସି ଅଛି, ବଢ଼ିଆ ଦେଖାଯାଉଛି।
ଭାଇ, ଖାଉନୁ?
ବହୁତ ବଢ଼ିଆ ଟେଷ୍ଟି ଅଛି।
ଭାଇ, ଚିକେନ୍ ଲଲିପପ୍ଟା କେମିତି ଅଛି? ହଁ, ଭଲ ଲାଗୁଛି ନା? ଖାଇବା ତ ଭାଇ ମାନିଗଲି, ଖାଇବା ତ ବହୁତ ବଢ଼ିଆ ଅଛି। ଏପର୍ଯ୍ୟନ୍ତ ମୋତେ ଭଲ ଲାଗେ ସବୁ। ଚାଲ, ତ ସେକେଣ୍ଡ ଟାଇମ୍ ମଗେଇଛୁ ବଟର ଗାର୍ଲିକ୍ ପ୍ରନ୍। ତ ଏଇଟା ଏବେ ଟେଷ୍ଟ କରୁଛି, ମୁଁ ଆପଣଙ୍କୁ କହୁଛି କେମିତି ଅଛି ଟେଷ୍ଟ। ତ ଏଇଟା କିଛି ଏଇ ଟାଇପ୍ର ଅଛି, ମାନେ ଗାର୍ଲିକ୍ ଆଉ ବଟର୍ ମାନେ ବହୁତ ସାରା ଅଛି। ବଢ଼ିଆ ଲାଗୁଛି, ଦେଖିବାକୁ ଭଲ ଲାଗୁଛି, ସ୍ମେଲ୍ ବି ଅଛି, ମାନେ ଭଲ ଆସୁଛି। ମାନେ ପ୍ରନ୍ଟା ପୁରା ମାନେ ସଫ୍ଟ ଅଛି, ଫ୍ରେଶ୍, ବଟର୍ ଆଉ ଗାର୍ଲିକ୍ର ଟେଷ୍ଟ ପୁରା ଭରପୁର ଭାବରେ ଆସୁଛି। ୱର୍ଥ ଇଟ୍, ଏଇଟା ମୁଁ କହିବି, ଏଇଟା ମାନେ ଆକ୍ଚୁଆଲି ୱର୍ଥ ଇଟ୍, ବହୁତ ଟେଷ୍ଟ ଅଛି। ତ ଏବେ ଆମର ମେନ୍ କୋର୍ସ ଆମେ ମଗେଇ ଦେଇଛୁ। ତ ମେନ୍ କୋର୍ସରେ କ'ଣ କ'ଣ ମଗେଇଥିଲୁ? ତ ଏଇଟା ହେଲା ଚିକେନ୍ ମସଲା ଆଣ୍ଡ ଚିକେନ୍ ମୁଗଲାଇ। ତ ୟାଙ୍କ ମେନୁରେ ଅଛି ମୁର୍ଗ ମୁଗଲାଇ। ଆଉ ଏ ବଟର୍ ନାନ୍ ଫାନ୍ ଖାଇବାକୁ ଇଚ୍ଛା ନଥିଲା, ତ ନର୍ମାଲ୍ ରୁଟି ମଗେଇଛୁ। ଏବେ ପାୟଲ ଆପଣଙ୍କୁ ଟେଷ୍ଟ କରିବାକୁ କହିବ କେମିତି ଲାଗୁଛି। ବାବୁଙ୍କୁ କହିଲୁ କେମିତି ଲାଗୁଛି?
ଏଇଟା ହେଉଛି ମୁର୍ଗ ମୁଗଲାଇ।
ଓକେ।
ଭଲ ଲାଗୁଛି, ଟେଷ୍ଟ ଅଛି।
ଆଉ ମସଲାଟା?
ଖାଉଛି। ଗୁଡ୍।
ଗୁଡ୍, ଓକେ। ତ ମୁଁ ଏବେ ଟ୍ରାଏ କରୁଛି, ଦେଖିବା ପାୟଲର ରିଭ୍ୟୁଟା କେମିତି ଅଛି। ବାକି ସେ ରିଭ୍ୟୁ ଠିକ୍ ଦିଏ। ମୁର୍ଗ ମୁଗଲାଇ ରେଡ଼ି। ଗୁଡ୍, ଦୁଇଟା ବହୁତ ଟେଷ୍ଟି ଅଛି। ନାଇଁ, ଖାଇବା କେମିତି ଅଛି କହ।
ବହୁତ ବଢ଼ିଆ ଅଛି।
ଭଲ ଲାଗିଲାନି ନାଇଁ? ଓକେ, ତ ଏବେ ଆମେ ଲଞ୍ଚ ସରି, ତ ଏବେ ଆମେ ଡିନର୍ ସାରିଦେବୁ, ତାପରେ ଘରକୁ ଯାଇକି ଆପଣଙ୍କୁ ରିଭ୍ୟୁ ଦେବି କି ୟାର କେମିତି ଥିଲା କ'ଣ।
ଡିନର। ୟୋ।
ତ ଆମର ସରିଗଲା ଡିନର୍। ତ
ଏଇଟା ହେଉଛି ସେଟା କିଛି ଆମ୍ବିଏନ୍ସ ଯୋଉଟା କି
ତ ଆମେ ଏବେ ଜୁକ୍ରେ ଥିଲୁ, ଜୁକ୍ ନା କ'ଣ?
ଜୋକୁ ଜୋ।
ଜୋକୁ। ତ ଆମେ ଏବେ ଜୋକୁରେ ଥିଲୁ, ଆମ ଡିନର୍ ସରିଗଲା। ତ ପାୟଲର ମୋର ଏଇଠି ତା ଉପରେ ବୁଲୁଛୁ। ଆମ୍ବିଏନ୍ସଟା କିଛି ଏଇ ଟାଇପ୍ର ଦେଖୁଥିବେ, ମାନେ ବହୁତ ହି ବଢ଼ିଆ। ପାୟଲ, ତତେ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା। ମୁଁ ପ୍ରାୟତଃ ଆସେ ଲୋକାଲ୍ କ୍ୟାଫେ, କିନ୍ତୁ ଜୋକୁ ଆସିନଥିଲି। ଜୋକୁ ଆଜି ବହୁତ ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ଆସି।
ତ ଏଇଟା ପୁରା ମୁଁ ଆପଣଙ୍କୁ ଲୋକେସନ୍ଟା ପିନ୍ କମେଣ୍ଟରେ ଦେଇଦେବି। ତ ଏଇଟା ପୁରୀ ବାଇପାସ୍ ମାନେ ଉପରେ ହିଁ ଅଛି। ଲୋକେସନ୍ ଆପଣଙ୍କୁ ମିଳିଯିବ, ଗୁଗଲ୍ ମ୍ୟାପ୍ରେ ଅଛି। ତ ଏବେ ଡିନର୍ ଖତମ ସରିଲା, ଆମେ ବାହାରୁଛୁ ରୁମ୍କୁ। ଯାଇକି ପାୟଲ ମୋର କହୁଛୁ କ'ଣ କେମିତି କ'ଣ ଥିଲା ଆମ ଏକ୍ସପିରିଏନ୍ସ, ମୁଁ ଆପଣଙ୍କୁ ଜଣେଇବି। ତ
ତ ଷ୍ଟେ
ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ରୁମ୍ରେ ଗଲେ ଦେଖାଉଛି। ଡିନର୍ ଶେଷ, ଏବେ ଆମେ ବାହାରୁଛୁ ରୁମ୍କୁ। ଯିବୁନୁ ପାୟଲ? ତ ଏ ଜାଗାଟାରେ ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ଜାଗାଟା ହେଇଛି। ମାନେ ବହୁତ ସାରା ଆମେ ଫଟୋ କ୍ଲିକ୍ କଲୁ, ଫଟୋ ତକ ସବୁତକ ମସ୍ତ ଆସିଛି। ତ ଏବେ ଆମେ ବାହାରିଲୁ ରୁମ୍କୁ। ତ ଯେମିତିକି ଜାଣିଥିବେ, ମୁଁ ଡିନର୍ କରିକି ଆସିଲି, ବଟ୍ ରାତିରେ ରିଭ୍ୟୁ ସୁଟ୍ କରିବାକୁ ଟାଇମ୍ ହେଲାନି।
ଆସିକି ଟିକେ ଟାୟାର୍ଡ଼ ହେଇଯାଇଥିଲୁ, ତ ଶୋଇପଡ଼ିଥିଲୁ। ତ ରିଭ୍ୟୁ କେମିତି ଥିଲା? ଫାଷ୍ଟ ଆମେ ଯାହା ବି ମକଟେଲ୍ ମଗେଇଥିଲୁ, ତା ଅଲମୋଷ୍ଟ ପ୍ରାଇସ୍ ସେଇ 200 ଭିତରେ ହିଁ ଥିଲା। ବାକି ସବୁତକ କ୍ୱାଲିଟି ୱାଇଜ୍ ବହୁତ ଭଲ ଥିଲା, ଫ୍ରେଶ୍ ବି ଥିଲା, ମଜା ଲାଗିଲା। ରହିଲା ଷ୍ଟାର୍ଟର୍ କଥା, ଚିଲି ଚିକେନ୍ ଯେଉଁ, ସରି, ଚିକେନ୍ ଲଲିପପ୍ ଯେଉଁଟା ଆମେ ମଗେଇଥିଲୁ, ସେଇଟା ବହୁତ ବଢ଼ିଆ ଥିଲା। ଗାର୍ଲିକ୍ ପ୍ରନ୍ ଯେଉଁଟା ମଗେଇଥିଲୁ, ସେଇଟା ବି ବହୁତ ବଢ଼ିଆ ଥିଲା। ବାକି ମେନ୍ କୋର୍ସରେ ଆମେ ମାତ୍ର ଦୁଇଟା ଆଇଟମ୍ ମଗେଇଥିଲୁ, ଅଲଗା ଅଲଗା ଆଇଟମ୍ ଟେଷ୍ଟ କରିନୁ। ବଟ୍ ଯେଉଁ ଦୁଇଟା ବି ଆମେ ମଗେଇଥିଲୁ, ଟେଷ୍ଟ ଭଲ ଥିଲା, ବହୁତ ଭଲ ଥିଲା, ନୋ ଡାଉଟ୍, ବହୁତ ଭଲ ଥିଲା। ବଜେଟ୍ ହିସାବରେ ଦେଖିବାକୁ ଗଲେ ଆମ ତିନି ଜଣଙ୍କର ଅଲମୋଷ୍ଟ ଆମେ mocktail and starter and main କୋର୍ସକୁ ମିଶେଇକି ଆମର ₹2400 something around ଗଲା। ତ ଠିକ୍ ଅଛି, ମାନେ ବହୁତ ଭଲ ପ୍ରାଇସ୍ରେ ଅଛି। ମେନ୍ ହେଉଛି ତାଙ୍କର ଯେଉଁ ଆମ୍ବିଏନ୍ସ, ଯେଉଁଟା ଆମେ ଉପରେ ବସିଥିଲୁ ରୁଫଟପ୍ରେ, ତ ସେ ଜାଗାଟା ହିଁ ମାନେ ପଇସା ବସୁଲ ଜାଗା ଥିଲା ହେଲା। ତ ଇଭିନିଂ ଟାଇମ୍ରେ ଆପଣ ବସିବେ, ଫ୍ୟାମିଲି ସହିତ ହଉ, ଫ୍ରେଣ୍ଡସ୍ ମାନଙ୍କ ସହିତ ହଉ, ଗୋଟେ ମାନେ ଭାଇବ୍ସ ବହୁତ ବଢ଼ିଆ ଥିଲା। ମାନେ କେମିତି କହିବି ଆପଣଙ୍କୁ, ମଜା ଆସୁଥିଲା। ବାକି ଯେଉଁ ଜିନିଷଟା କହନ୍ତି କି ୱର୍ଥ ଇଟ୍ ଥିଲା। ଆପଣ ଯଦି ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି ଆଉ ଡିନର୍, ତ ବେଷ୍ଟ ଜାଗା ମୁଁ କହିବି। ଯଦି ରେଟିଂ ବି ଦିଆଯାଏ, 4.5 out of 5 star ମୁଁ ଦେବି। ତ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନେ ବି ଥରେ ଯାଇକି ଟ୍ରାଏ କରନ୍ତୁ। ଆଉ ମୋ ରେକମେଣ୍ଡ, ମୁଁ ଯେଉଁଟା ଖାଇଛି, ମୁଁ ତ ସେଇଟା ରେକମେଣ୍ଡ କରିବି। ବାକି ୟା ଛଡ଼ା ଆପଣମାନେ ଯଦି କିଛି ଜିନିଷ ନୂଆ ନୂଆ ଟ୍ରାଏ କରୁଛନ୍ତି, ତ କମେଣ୍ଟ ସେକ୍ସନରେ କହିବେ କି ତା ଟେଷ୍ଟ କେମିତି ଥିଲା, ଅଲଗା ମକଟେଲ୍ସର ଟେଷ୍ଟ କେମିତି ଥିଲା, ଆପଣ ମୋ ସବସ୍କ୍ରାଇବରମାନଙ୍କୁ କ'ଣ ରେକମେଣ୍ଡ କରିପାରିବେ। ତ ଏଇଭଳିଆ ଭଲ ଭଲ ଭ୍ୟୁ ଚ୍ୟାନେଲରେ ଯଦି ଆପଣ ଚାହୁଁଛନ୍ତି ଏଇଭଳିଆ ଭଲ ଭଲ ମୁଁ ଆପଣଙ୍କୁ ଭିଡ଼ିଓ ଆଣିକି ଦେଉଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଆଉ ଜୋକୁ ଗଲେ କମେଣ୍ଟ ସେକ୍ସନରେ ଦେଇଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।